ଦର୍ଶକ ବନ୍ଧୁ, ରାତି ପାହିଲେ ଜାଗର, ଭୋଳାନାଥଙ୍କର ମହାଶିବରାତ୍ରି। ତେଣୁ ଲିଙ୍ଗରାଜ ମନ୍ଦିରରେ ଖୁବ୍ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାଚୀନ ପୁରାତନ ମନ୍ଦିର ମହାଶିବରାତ୍ରି ପାଇଁ ଆସନ୍ତାକାଲି ସଜେଇ ହୋଇଛି ଏକାମ୍ର କ୍ଷେତ୍ର ଅତି ସୁନ୍ଦର ଭାବରେ ଭବ୍ୟତାର ସହିତ। ପ୍ରସିଦ୍ଧ ଶୈବପୀଠ ଲିଙ୍ଗରାଜଙ୍କ ମନ୍ଦିରରେ ଜାଗର ପାଇଁ ଯେଉଁ ପ୍ରସ୍ତୁତି କରାଯାଇଛି, ଭକ୍ତ ଶ୍ରଦ୍ଧାଳୁ କେମିତି ସେମାନେ ଦୀପ ଜାଳିବେ, କେମିତି ସେମାନେ ବ୍ୟାରିକେଡ଼ରେ ଆସିବେ, କେମିତି କାଲି ଦିନବେଳା ସାହାଣ ମେଳା ଦର୍ଶନ ହୋଇପାରିବ, ସୁରକ୍ଷା ବ୍ୟବସ୍ଥା କ'ଣ ରହିବ, ଗାଡ଼ି ପାର୍କିଂ କେଉଁଠି କରିବେ, କେଉଁ ରୁଟ୍ ଦେଇ ଆପଣ ଆସିବେ, ସବୁ କିଛିର ବ୍ୟବସ୍ଥା କରାଯାଇଛି। ଆମେ ବିସ୍ତୃତ ଭାବରେ ଦେଖିବା ଏବଂ କଥା ବି ହେବା। ସହଯୋଗୀ ସତ୍ୟଜିତ ରହିବେ ଆମ ସହିତ, ସେ ମଧ୍ୟ ଦେଖେଇବେ ଆପଣମାନଙ୍କୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। କାରଣ ଆସନ୍ତାକାଲି ରାଜ୍ୟର ତଥା ଆପଣ କହିପାରନ୍ତି ପୂର୍ବ ଭାରତର ପ୍ରାଚୀନ ଏ ଦେଶର ଅନ୍ୟ ଏକ ପୀଠ ବା ଆମେ ଯାହାକୁ କହନ୍ତି ଲିଙ୍ଗରାଜ, ତାଙ୍କର ସ୍ୱତନ୍ତ୍ର ଭାବରେ କାଲି ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। ତେଣୁ ରାତି ପାହିଲେ ଏ ଜାଗର ଯାତ୍ରା, ଯାହା ଉପଲକ୍ଷେ ଭୋର 3ଟାରେ ଫିଟିବ ମହାପ୍ରଭୁଙ୍କର ଦ୍ୱାର, ଦିନ 11ଟା ପର୍ଯ୍ୟନ୍ତ ଚାଲିବ ସାହାଣ ମେଳା ଦର୍ଶନ। ଆଉ 11ଟାରୁ 12ଟା ପର୍ଯ୍ୟନ୍ତ ଲିଙ୍ଗରାଜଙ୍କର ମହାସ୍ନାନ, ସୂର୍ଯ୍ୟ ପୂଜା, ଦେବବଲ୍ଲଭ, ତା ସହିତ ଆପଣଙ୍କର ସକାଳ ଧୂପ, ଭୋଗମଣ୍ଡପ, ଇଏ ସବୁ ହେବା ପରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ କରାଯିବ। ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ମହାଶିବରାତ୍ରି ଉପଲକ୍ଷେ ରଙ୍ଗ ବେରଙ୍ଗର ଫୁଲରେ ସଜେଇ ହୋଇଛି ମନ୍ଦିର। ମନ୍ଦିରର ବାହାରେ ବ୍ୟାରିକେଡ୍ ସହିତ ଦୀପ ଜାଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ଲୁହା ବ୍ୟାରିକେଡ୍ ହୋଇଛି ଏବଂ ଖରାରୁ ରକ୍ଷା ପାଇବା ପାଇଁ ଉପରେ କପଡ଼ା ସିଲିଂ ଦିଆଯାଇଛି, ପଙ୍ଖା ବି ଲଗାଯାଇଛି। ମନ୍ଦିର ଚାରିପାଖ ଏବଂ ଜଗମୋହନ ସହିତ ସମ୍ପୂର୍ଣ୍ଣ ମନ୍ଦିରକୁ ଆଲୋକୀକରଣ କରାଯାଇଛି। ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାରକୁ ଅତି ସୁନ୍ଦର ଭାବରେ ଫୁଲରେ ସୁସଜ୍ଜିତ କରାଯାଇଛି। ସେ ଚିତ୍ର ମଧ୍ୟ ସହଯୋଗୀ ଦିବ୍ୟରଞ୍ଜନ ଅଛନ୍ତି, ଆପଣଙ୍କୁ ଦେଖେଇବେ, ଯେଉଁ ଚିତ୍ରରେ ଆପଣ ସନ୍ଦର୍ଶନ କରିବେ ଆଜିର ଅର୍ଥାତ୍ ତା ପୂର୍ବ ଦିନର କିଭଳି ରହିଛି ମନ୍ଦିରର ସେଠାକାର ସାଜସଜ୍ଜା। ସେଠାକାର ଦେଖନ୍ତୁ, ଇଏ ହେଉଛି ସିଂହଦ୍ୱାର। ସିଂହଦ୍ୱାରରେ କେତେ ପ୍ରକାରର ଆପଣଙ୍କର ପୁଷ୍ପରେ ସଜ୍ଜିତ ହୋଇଛି ମନ୍ଦିରର ଇଏ ସାମ୍ନା ବା ସିଂହଦ୍ୱାର ଆମେ ଯାହାକୁ କୁହନ୍ତୁ। 40 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ସହଯୋଗୀ ଅଛନ୍ତି ସତ୍ୟଜିତ ସେନ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସତ୍ୟଜିତ, ମୁଁ କହୁଥିଲି ଆସନ୍ତାକାଲିର କ'ଣ ରହିଛି ନୀତି କାନ୍ତି, ତା ସହିତ ଆପଣଙ୍କର ସୁରକ୍ଷା ବ୍ୟବସ୍ଥା, ଯେମିତି 40 ପ୍ଲାଟୁନ୍ ଫୋର୍ସ, 200 ଅଧିକାରୀ, ତା ସହିତ ଆପଣଙ୍କର ହର୍ ଟିମ୍ ମଧ୍ୟ ନିୟୋଜିତ ରହିବେ। ପ୍ରଶ୍ନ ହେଲା, କାଲି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, କିଛି ପ୍ରତିକ୍ରିୟା ନେବା ଭକ୍ତଙ୍କର ଏବଂ ଏଥର କେତେ ସଂଖ୍ୟକ ଭକ୍ତ ଆସିବାର ଆଗମନ କରିବାର ସମ୍ଭାବନା ବା ଆପଣ ଦେଖୁଛନ୍ତି ଆଶଙ୍କା, କେମିତି କ'ଣ ରହିଛି ପୁରାପୁରି ଦୃଶ୍ୟପଟ?
ଦେଖନ୍ତୁ, ରାତି ପାହିଲେ ଜାଗର ଏବଂ ଜାଗର ପାଇଁ ପୁରା ଚଳଚଞ୍ଚଳ ଭୁବନେଶ୍ୱର ଶୈବପୀଠ। କାଲି ଭୁବନେଶ୍ୱର ଶୈବପୀଠ ନୁହଁ, ଆପଣ ପଲ୍ଲୀରୁ ଦିଲ୍ଲୀ ଆରମ୍ଭ କରି ସାରା ବିଶ୍ୱର ପ୍ରତିଟି ଶିବ ମନ୍ଦିର, ପ୍ରତିଟି ଶୈବପୀଠରେ ଚଳଚଞ୍ଚଳ ହେବ। କିନ୍ତୁ ତା ପୂର୍ବରୁ ଯେହେତୁ ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜ ସବୁବେଳେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ, ସେଥିପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମେ। ଆଉ ସେ ଯେତେବେଳେ ଭିଡ଼ ଭକ୍ତମାନେ ଆସୁଛନ୍ତି ଭଗବାନଙ୍କ ପାଖକୁ, ସେଥିପାଇଁ ଭଗବାନଙ୍କ ବି ମନ୍ଦିରକୁ କେତେ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଅନେକ ପୁଷ୍ପମାଳରେ, ଅନେକ ଫୁଲରେ ପୁରା ସିଂହଦ୍ୱାର ମୁଖକୁ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ଏବଂ ଏହାରି ଭିତରେ ରାତି ପାଇଲେ ଯେହେତୁ ଜାଗର ରହିଛି, ଜାଗର ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ସେଥିପାଇଁ ବି ପ୍ରଶାସନ ବି ସେତିକି ତତ୍ପର ବି ଅଛି ଏବଂ ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରି ମନ୍ଦିର ପ୍ରଶାସନ ବି ସବୁ ତ୍ୱରାନ୍ୱିତ ଭାବେ ବୈଠକ କରିସାରିଛନ୍ତି।
ପ୍ରତିକ୍ରିୟା।
କାଲିର ଯେହେତୁ ସମସ୍ତଙ୍କ ନଜର ମହାଦୀପ ଉପରେ ଥାଏ, ସେଥିପାଇଁ 10ଟି ସମୟ ବେଳରେ ମହାଦୀପ ଉଠିବ ବୋଲି ସମସ୍ତେ ଆଶା କରୁଛନ୍ତି। ତାର ଭିତରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଭକ୍ତମାନେ ଅଛନ୍ତି ଏବଂ ଯେଉଁମାନେ ଏଠାକୁ ଆସିଛନ୍ତି, ତାର ତ ଚିତ୍ର ଦେଖେଇବି, କିନ୍ତୁ ତା ଭିତରେ କିଛି ଝିଅ ଅଛନ୍ତି ଯେଉଁମାନେ ଦୀର୍ଘ ଦିନ ଧରି ମନ୍ଦିର ସମ୍ମୁଖରେ ମହାଦେବଙ୍କର ଚିତ୍ର କରନ୍ତି। ସେ ଝିଅମାନଙ୍କ ପାଖକୁ ଯିବାକୁ ଚାହିଁବି। କେତେ ବର୍ଷ ଧରି ଆପଣ ଇଏ ଚିତ୍ର କରି ଆସୁଛନ୍ତି? କାରଣ ଇଏ ମହାଦେବଙ୍କର ଏଇ ଯେଉଁ ଚିତ୍ର ନିହାତି ଭାବେ ଅନେକ ଆକର୍ଷଣୀୟ ହେଉଛି ହୋଇଥାଏ ପ୍ରତିବର୍ଷ, ଆକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମେ।
ଏଇଟା 3 ବର୍ଷ ହେଲା କେବଳ ଜାଗରରେ ଆସିକି ଏଠି କରୁଛୁ ଜୟ ଓଡ଼ିଶା ତରଫରୁ। ଆଉ ସେମିତି ଆମେ କୌଣସି ଅନୁଷ୍ଠାନ
ପର୍ସନ କହିବି, ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ସେ ଚିତ୍ର ରହିଛି ଯେଉଁଭଳି ଭାବେ ଅତି ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟେ ପ୍ରତିବର୍ଷ ଝିଅମାନେ କରନ୍ତି। କେତେ ସମୟ ଲାଗେ ଚିତ୍ର ବନାଇବା ପାଇଁ?
ଆମେ ତ ଆରମ୍ଭ କଲୁଣି ଦିନ 12ଟାରୁ, ଏବେ ଯାଏଁ ସରିନି। ପାଖାପାଖି 8 ଘଣ୍ଟା, 7 ଘଣ୍ଟା ଏଇଭଳି ସମୟ ଲାଗିଯାଉଛି।
8 ଘଣ୍ଟା, 7 ଘଣ୍ଟା ସମୟ ଲାଗେ। କାଲି ରାତି ପାହିଲେ ଜାଗର, କେତେ ଉତ୍ସାହ ରହିଛି? ଏ ଯେଉଁ ମନ୍ଦିରର ସାଜସଜ୍ଜା, ଲାଇଟିଂ ପାଖରୁ ଆରମ୍ଭ କରି ଏ ଯେଉଁ ଭକ୍ତିର ମାହୋଲ ସୃଷ୍ଟି ହେଉଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ହେଲେ ଆମ ମୁରୁଜଟା ଯଦି ଜଲ୍ଦି କମ୍ପ୍ଲିଟ୍ ହେଇଯିବ, ବହୁତ ଖୁସି ଲାଗିବ ଆହୁରି।
ମୁର୍ଜ କମ୍ପ୍ଲିଟ୍ କରିବା ବ୍ୟସ୍ତ ଅଛନ୍ତି। ତେବେ ସେ ମୁର୍ଜର ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିବେ ତ ଖାଲି ମୁର୍ଜ ନୁହଁ, ତମାମ ଅଞ୍ଚଳ ଦୃଶ୍ୟ ଦେଖିପାରୁଥିବେ କେତେ ସୁସଜ୍ଜିତ ହୋଇଛି। ସବୁ ଗଛରେ ଲାଇଟ୍ ବ୍ୟବସ୍ଥା କରାଯାଇଛି, ପୁରା ରାତିରେ ଝଲସୁଛି ପୁରାପୁରି ସମ୍ପୂର୍ଣ୍ଣ ଏକାମ୍ର ପୀଠ। ଏବଂ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କଠୁ ପଚାରିବାକୁ ଚାହିଁବି, ମ୍ୟାଡ଼ାମ୍, କେମିତି ଲାଗୁଛି ସମ୍ପୂର୍ଣ୍ଣ ପରିବେଶ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ତେବେ ଇଏ ମାହୋଲ ଆଗରୁ କେମିତି, ଅନ୍ୟ ଦିନ ଅପେକ୍ଷା କାଲି ପାଇଁ ଗୋଟେ ନୂତନ ସଜି ହେଇଛି ଏକାମ୍ର କ୍ଷେତ୍ର ନା?
ଆଜ୍ଞା। ହଁ, ବଢ଼ିଆ ହେଇଛି।
ଶବ୍ଦ, ଆଲୋକ, ପୁଷ୍ପ ସବୁ ଏକାକାର ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଦେବଦେବ ମହାଦେବଙ୍କର ସେ ମହାର୍ଘ ମୁହୂର୍ତ୍ତର ମୁକସାକ୍ଷୀ ହେବା ପାଇଁ।
ବଢ଼ିଆ ହେଇଛି।
ସେ ଭବ୍ୟତାର ସହିତ ଆସନ୍ତାକାଲି ଯେତେବେଳେ ରାତି 10ଟା ବେଳକୁ ମହାଦୀପ ଅଗ୍ରଗାମୀ ହେବେ, ମହାଶିବରାତ୍ରିରେ ମହାଦେବଙ୍କର ମହାଦୀପ ଉଠିବ, ସମସ୍ତେ ତଲ୍ଲୀନ ହେବେ। ସମସ୍ତେ ଅପେକ୍ଷା କରିଛନ୍ତି ସେ ମୁହୂର୍ତ୍ତକୁ। ଅନେକ ଅନେକ ଧନ୍ୟବାଦ। ସତ୍ୟଜିତ ସେନ ଥିଲେ ଆମ ସହିତ, ଅଧିକ ଆଲୋଚନା ଆମେ କରୁଥିଲେ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ। ଦର୍ଶକ ବନ୍ଧୁ, ସମୟ ଯାଇଛି, ବିଦାୟ ଦିଅନ୍ତୁ,